ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି ସୁଜି ହାଲୁଆ କରିବା। ଆଜି ଦେଖନ୍ତୁ ସୁଜି ହାଲୁଆ କରିବା। ସାମଗ୍ରୀ କ'ଣ ଲାଗୁଛି ଦେଖନ୍ତୁ। ସୁଜି 100 ଗ୍ରାମ, ଘିଅ 100 ଗ୍ରାମ, ଚିନି 100 ଗ୍ରାମ, କାଜୁ, ବାଦାମ, ଗୁଜୁରାତି ଗୁଣ୍ଡ ଏତିକି ଲାଗିବ। ଦେଖନ୍ତୁ କେମିତି ହେଉଛି। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତାପରେ ଦେବା ଘିଅ। ଘିଅ ଦେଖନ୍ତୁ, ଘିଅ ଏତିକି ଲାଗିବ। କାଜୁ ବାଦାମ ଟିକେ ଭାଜିଦେବା। ହେଇଗଲା, ତାକୁ କାଢ଼ିଦେବା। ତାପରେ ସୁଜି ଭାଜିବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ହେଇଗଲା, କଲର୍ ଚେଞ୍ଜ ହେଇଗଲା। ତାପରେ ଗରମ ପାଣି ଦେବା। ଗରମ ପାଣି କରିକି ରଖିଛି, ଗରମ ପାଣି ଦେଉଛି। ଚିନି ଦେବା, ତାପରେ କାଜୁ ବାଦାମ ପକାଇବା। ଅଳେଇଚ ଗୁଣ୍ଡ ପକାଇବା। ହେଇଗଲା ଆପଣଙ୍କର ସୁଜି ହାଲୁଆ। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ରହୁଛି।